ଦୀର୍ଘ ବର୍ଷ ଆମେ ସବୁ ବର୍ଷ ଗଣେଶ ପୂଜାକୁ କଲଚରାଲ୍ ପ୍ରୋଗ୍ରାମ୍ କରୁଛୁ। ସୁନ୍ଦରାକାଣ୍ଡ ହେଲା, ଆପଣଙ୍କର ସ୍କୁଲ ପିଲାଙ୍କର ହେଲା, ଆପଣ ପାଲା ହେଲା, ରାମଲୀଳା ହେଲା, କିନ୍ତୁ ଆଧ୍ୟାତ୍ମିକ କାମ ଆମେ କରିବାକୁ ଯାଉଛୁ ଏବଂ ଲୋକଙ୍କୁ ଆମ ସଚେତନ ବି ଆମେ ହିନ୍ଦୁ ଧର୍ମର ଆମର ଏଇଟା ମୁଖ୍ୟ ଅଂଶ, ଯେଉଁଟା ଦିନକୁ ଦିନ ଲୋପ ପାଇଯାଉଛି, ସେଇଟା ଆମେ ମନେ ପକାଇ ଦେଉଛୁ ଆମ ଲୋକଙ୍କୁ। 1982 ମସିହାରେ ଆମ ଅନୁଷ୍ଠାନ।
2025 ହେଲାଣି, ଯେହେତୁ ନିଆରା କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା କାର୍ଯ୍ୟକ୍ରମ କ'ଣ ରହିଛି?
କ'ଣ ଆମର ଥିଲା, ଆମ ସୁନ୍ଦରାକାଣ୍ଡ ଥିଲା ପ୍ରଥମ ଦିନ, ଦ୍ୱିତୀୟ ଦିନ ଥିଲା ଆମ ଇଏ ପାଲା, ତୃତୀୟ ଦିନ ହେଉଛି ରାମଲୀଳା।
ସୁଭାଷ ପଣ୍ଡା ମୋ ନାଁ ଏବଂ ମୁଁ ଦୀନବନ୍ଧୁ ବଜାରର କ୍ୟାସିୟର ଅଛି ଆଜ୍ଞା। ଦେଖନ୍ତୁ, ଆମେ ପ୍ରଭୁ ଗଜାନନଙ୍କ ପାଖରେ ସବୁବେଳେ ଆମେ ନତମସ୍ତକ ହେଇ ଚେଷ୍ଟା କରୁଛୁ ଯେଭଳି କି କେମିତି କାମ ଆମର ସୁରୁଖୁରୁରେ ହେଇଯିବ, କୌଣସି ଅସୁବିଧା ହେବ ନାହିଁ। ଭଗବାନଙ୍କ ଦ୍ୱାରା, ଜଗନ୍ନାଥଙ୍କ ଦ୍ୱାରା ଯେମିତି କିଛି ଅସୁବିଧା ହେବନି, କୌଣସି ପ୍ରକାର ପ୍ରଶାସନ ତରଫରୁ ହଉ ଇଏ ହଉ, ଆମକୁ ଅସୁବିଧା ହେବନି। ଆମେ ସେଇ ପ୍ରକାର ତାକୁ ଡାକୁଛୁ। ଆମେ ପ୍ରଥମ ଦିନ ଆମେ ସୁନ୍ଦରାକାଣ୍ଡ କରିଥିଲୁ, ଦ୍ୱିତୀୟ ଦିନ ଆମେ ପାଲା କରିଥିଲୁ ଏବଂ ଆଜି ଆପଣଙ୍କର ରାମଲୀଳା କରୁଛୁ ଏବଂ କାଲି ତ ଆମର ଶେଷ ପର୍ଯ୍ୟାୟ, ଆମର ବିସର୍ଜନ କାଲି। ଆଉ ଏଥିରେ କିନ୍ତୁ ମୁଁ ଆମର ପ୍ରେସିଡେଣ୍ଟ ମହୋଦୟଙ୍କୁ ବେଶୀ ଇଏ ଦେବି, କାହିଁକି ଦେଖନ୍ତୁ, ସବୁବେଳେ ତାଙ୍କର ସହଯୋଗ ବେଶୀ ଅଛି, କାହିଁକିନା ଯେହେତୁ ବ୍ୟବସାୟୀ ହିସାବରେ ସେ ରହିଲେ ଏବଂ ସବୁ ପ୍ରକାର ଆମର ଯେମିତିକି ଅତି କମ୍ ପଇସାରେ ସୁରୁଖୁରୁରେ କାମ ହେଇପାରିବ ସେଇଭଳିଆ ଚେଷ୍ଟା କରୁଛନ୍ତି। ଆଉ ତାଙ୍କୁ ପ୍ରଥମେ ଆମେ ଇଏ କରିବୁ ଯେ ତାଙ୍କ ଦ୍ୱାରା ଏବଂ ଜଗନ୍ନାଥଙ୍କ ଦ୍ୱାରା ଏବଂ ଗଜାନନଙ୍କ ତରଫରୁ ଏ କାମ ଆମର ସୁରୁଖୁରୁରେ ହେଇଯାଉଛି।
ଜଗନ୍ନାଥ, ମୁଁ ଦୀନବନ୍ଧୁ ବଜାରର ସେକ୍ରେଟାରୀ। ଆମର ପ୍ରତିବର୍ଷ ଆମ ବୋର୍ଡ଼ କମିଟି ଆଉ ଆମ ବଜାରର ଭାଇମାନଙ୍କୁ ନେଇକି ଆମେ ଚଲେଇଛୁ। ଆମର ବଜାରର କମିଟି ସମସ୍ତଙ୍କୁ ନେଇକି ଚାଲିଛି ଆଉ ଭଲରେ ଚାଲିଛି ଆମର। ଆଗକୁ ବି ଭଲ କରିବାକୁ ଚେଷ୍ଟା କରୁଛୁ। ସହଯୋଗ ଆମର ଦରକାର, ଆମର ସମସ୍ତେ ସହଯୋଗ କରୁଛନ୍ତି। ଆମର ଦୀର୍ଘ ମାସେ ପୂର୍ବରୁ ଆମର ପ୍ରିପାରେସନ୍ କରାଯାଏ, କ'ଣ କ'ଣ କରାଯିବ ତା ବି ଆମର ମିଟିଂରେ ନିଷ୍ପତ୍ତି ନିଆଯାଏ, କେମିତି କ'ଣ କରାଯିବ। ଆମର ଭଲେଣ୍ଟିୟର ଭାଇମାନେ, ଆମର ବୋର୍ଡ଼ କମିଟି ମେମ୍ବରମାନେ ସମସ୍ତେ ରହିକି ଉପସ୍ଥିତ ରହିକିରି ନିଷ୍ପତ୍ତି ନିଆଯାଏ ଆଉ କାର୍ଯ୍ୟ ଗୁଡ଼ିକ ସୁରୁଖୁରୁରେ କେମିତି କରାଯିବ ସମସ୍ତଙ୍କ ଲକ୍ଷ୍ୟ ରହିଛି। ଆଉ ସେଇଟାକୁ ଆମେ ବି ସୁରୁଖୁରୁରେ କରିକିରି ମହାପ୍ରଭୁଙ୍କ ଆଶୀର୍ବାଦରେ ଆକୁ ସମ୍ପନ୍ନ କରିବୁ।